ଆଚ୍ଛା ବାବା, ଆମର୍ ଇ କଳାକାର ମାନେ ଯେନ୍ ଚାହେଁସନ୍, ଆପଣ ତ କଳାକାରରୁ ଗୋଟେ ସେବାକାର ହେଇଯାଇଛନ୍।
ହଁ ବାପା।
ତ ଆପଣଙ୍କ ଯେନ୍ ବହୁତ ବଡ଼େ କଳାକାର ଆର୍ ସେ ସେବାକାର କରୁଛନ୍ ସେ ବାବା ବୋଲିକରି ଆମକେ ଯେନ୍ ଦର୍ଶକ ମାନେ ଜଣେଇଛନ୍, ଶୁଣେଇଛନ୍, ସେଥିପାଇଁ ଆମେ ତମର ଲୋକେ ଦୌଡ଼ି କରି ପଳେଇ ଆସିଲୁ ବାବା। ତ ପ୍ରଥମେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ଟିକେ ଆପଣଙ୍କର ଦେଇଦିଅନ୍ ବାବା।
ମୋର କଳାହାଣ୍ଡି ଓଡ଼ିଶାବାସୀ ମୋର ସମସ୍ତଙ୍କୁ ମୋର ଜୁହାର। ମୋର ନାଁ ଶ୍ୟାମସୁନ୍ଦର ଜାଲ, ଯଶୋଦା ଅନାଥ ଆଶ୍ରମ ପରିଚାଳକ। ହେଲେ ମୁଇଁ ଗୋଟେ ଫାଷ୍ଟ କଳାକାର ଥିଲି, ଏବେ ପୁଣି ସେ କଳା ଅଛେ, ଆଜି ଅଣ୍ଟି ଟିକେ ବସି ଯାଇଛେ।
ଆଚ୍ଛା ବାବା।
ହେଲେ ଏବେ ଆସିଛନ୍ ମୋର ଆଜ୍ଞା ଆସିଛନ୍, ଅନନ୍ତ ଗୋପାଳ ଆଜ୍ଞା ଆସିଛନ୍ ମୋର ଲଗେ, ବହୁତ ବହୁତ ଧନ୍ୟବାଦ। ପ୍ରଭୁ ତାଙ୍କୁ ସଦା ସୁଖୀ ରଖନ୍ ଆଉ ତାଙ୍କର ଚଲାପଥକୁ ଶାନ୍ତି ରଖନ୍, ଆଗେ ବଢ଼ାଅନ୍। ହେଲେ କହନ୍ ପଚରନ୍ ବାବା କାଣା କହୁଛେ।
ଆଚ୍ଛା ବାବା, ଆପଣ ଜଣେ କଳାକାର, ଆପଣ କାହାର ସହଯୋଗରେ ଆସିଲେ, କେନ୍ତା କରି କଳାକାର ଦିଗକେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣବା ଲାଗି ବହୁତ ଅପେକ୍ଷା କରୁଛନ୍।
ଦେଖ ବାବା।
ହଁ ବାବା।
ମୁଇଁ ମୋର ବାପା ମାର ଚେହେରା ଟିକେ ଦେଖିଲି, ବାପାର ଚେହେରା ଦେଖିନି।
ଆଚ୍ଛା ବାବା।
ଛୋଟଟା ବେଲେ ସେ ଚାଲିଗଲେ।
ବାବା।
ମା ପୁଣି ଟିକେ ଥିଲେ ସେତେବେଳେ 16 ବର୍ଷ ହଲିଆ ହେଲି।
ଆଚ୍ଛା।
16 ବର୍ଷ ହଲିଆ ହେଲି ଯେତେବେଳେ ମୋର ଫାଷ୍ଟ ଧାନ ହଉଛି 3 ମାନ ଧାନ।
3 ମାସ।
ତାପରେ ମୁଇଁ ଯାହରତି ହଲିଆ ଥିଲି, ସେଠୁ ମୁଇଁ କାଣା କରେ, ବଂଶୀ ଫୁକେ, ଗାନା ଗାଏ। ଗାନା ଗାଇ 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 17 ବର୍ଷରେ ମୁଇଁ ଆମପାଣି ଗାଁ ଗୋଟେ ବୋଲିକରି ଅଛେ ଆମର ବୁଢ଼ା ଦାଦି ଅଛନ୍, ସେନ ମୁଇଁ କାମ ଶିଖିଗଲି। କାମ ଶିଖିଗଲା ପରେ ସେଠୁ ସେ କାଣା ହେଲା, ସେନୁ ମୋର୍ ଗୁରୁ ଆମ ସୁନାମାଲର ଚନ୍ଦ୍ରମଣି ହଂସ ଆଉ ତ୍ରିଲୋଚନ ଧଙ୍ଗଡ଼ା ମାଝି ବୋଲିକରି ଥିଆନ୍ ହଇ, ସେମାନେ ମୋତେ ଦଣ୍ଡ ଶିଖେଇଲେ।
ଆଜ୍ଞା। ଆଜ୍ଞା, ନମସ୍କାର। ଆଜ୍ଞା।
ଦଣ୍ଡ ଶିଖାଲାକେ ସେନ ମୋତେ କୃଷ୍ଣ ପାଠ କଲେ, ରାଧା ପାଠ ରୋଲ୍ କଲେ, ଯେ ପ୍ରତ୍ୟେକ ରୋଲ୍ ମୁଇଁ ମକେ ସେନ କଲି।
ହଁ ବାବା।
ସେନ ସେନୁ ଆକା ମୁଇଁ ତାଙ୍କ ପ୍ରେରଣାରେ ଆଜି ନାଚବାଟ ତ ଆଗରୁ ନାଚୁଥିଲି।
ସେନେ। କଳାକାର। ଆଚ୍ଛା।
ଏଇ ପଲିଆ ଗାନା, ଏଇ ଗାନା ମାନେ ସବୁ ଗାଉଥିଲି।
ହଁ ବାବା।
ପାଠ ସିନା ନେଇ ପଢ଼ି ପାରିଲି, ଗାନା ମୋର ମୁଖେ ମୁଖେ ବହୁତ ଆଗ।
ରାଧା ରୋଲ ବି କରିଛନ୍? ଦଣ୍ଡ ନାଚରେ।
ହଁ, ରାଧା ରୋଲ୍ କରିଥିଲି, କୃଷ୍ଣ ରୋଲ୍ କରିଛେ।
କୃଷ୍ଣ ରୋଲ ବି କରିଛନ୍?
ହଁ, କରିଛେ। ତାପରେ ଭିଲିଆନ ରୋଲ୍ ମାନେ କରିଛେ, ରାମାୟଣର କରିଛେ, କଂସ ରୋଲ୍ କରିଛେ।
ଆଚ୍ଛା ବାବା। ଆଚ୍ଛା ବାବା।
ତାପରେ ତମର ଗଲା ଏ ବାଣାସୁର ରୋଲ୍ କରିଛେ।
ହଁ ବାବା।
ତାପରେ ନାଟ ମନକେ ଯିବି ଯେ ଭଲ କମେଡ଼ିଆନ ରୋଲ୍ କରବି।
ବାବା।
ତାପରେ ଆମର କ୍ୟାସେଟ୍ ପୁଣି ଦୁଇ ଚାରିଟା ଖଣ୍ଡ କଲି।
ଆଚ୍ଛା ବାବା।
କ୍ୟାସେଟ୍ ମାନେ ଏବେ ପୁଣି ବାଛି ଇଏ କରସି, ଗୀତ ମାନେ ସବୁ ଲେଖିଲି, କିନ୍ତୁ ମୁଇଁ ଟିକେ ନେଇ ଗାଇ ପାରିଲି। ମୋର ସବୁବେଳେ ଟିକେ ଅଲଗା, ମୁଇଁ ଟିକେ ଖର୍ଚ୍ଚା ନେଇ କରିପାରିଲି। ମୋର ଗୀତ ମାନେ କାଣା କାଣା ଗୀତ ମାନେ ଲେଖିଛେ, ଭଜନ ଗାଉଛେ, ସବୁ କରୁଛେ।
ଆଚ୍ଛା ବାବା, ଆପଣ ଆମ କଂସ ରୋଲର ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ ଟିକେ ମଧୁର ଲାଗ୍ବା ଆଜ୍ଞା। ହଁ ବାବା।
କଂସ ରୋଲ୍ କାଣା କହିବି, ଦେଖନ୍ ଗୋଟେ ଜିନିଷଟା ଏଇଟା ଗୋଟେ ଛୋଟିଆ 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 ପଦେ କହିବି, ଖୁବ୍ ନେଇ କହିପାରେ।
ହଁ ବାବା। ବାବା।
ଯେତେବେଳେ କଂସ ରୋଲ୍ କରିଥିବି, ସେନୁ ଦେବକୀଙ୍କର ଅଷ୍ଟମ ଗର୍ଭର ତାଙ୍କ ସନ୍ତାନ ଲାଗି ତ କଂସ ସବୁବେଳେ ଜଗିଥିସନ୍ ନା, କହିଥିସନ୍ ଯେ ସେତେବେଳେ କହିବେ ଯିଏ ଦେବକୀ କହିବେ, ଦେବକୀ, ଦେବକୀ, ଦେ ଦେ ତୋହରି ଅଷ୍ଟମ ଗର୍ଭର ସନ୍ତାନ।
ହଁ, ଜଜ, ହଁ।
ଦେବକୀ କବା, ନା ରେ କଂସ, ଅଷ୍ଟମ ଗର୍ଭର ସନ୍ତାନ ତୁ କନ୍ୟା ହେଇଛି, ସେ ଶତ୍ରୁ ନାହିଁ ରେ କଂସ, ତୁ କାହିଁକି ତାକୁ ହତ୍ୟା କରିବୁ? ନହେଲେ ନା ନା, କନ୍ୟା କନ୍ୟା ମୋହରି ଶତ୍ରୁ, ଯାହାର ନାମ ଶୁଣିଲା ମାତ୍ରେ କମ୍ପୁଥାଏ ତ୍ରିଭୁବନ। କନ୍ୟା ହେବ ମୋହର ଶତ୍ରୁ, ଆରେ ଦେ ଦେ ଦେବକୀ ଦେ।
ବହୁତ ସୁନ୍ଦର ଲାଗଲା ବାବା, ଆପଣଙ୍କର ଡାଇଲଗଟା, ଆପଣ ଆକ୍ଟିଂ ବି ତାର ସଙ୍ଗେ କରିଛନ୍, ବହୁତ ମଧୁର ଲାଗଲା। ତ ବାବା, ଆପଣ ତ କଂସ ରୋଲ କରିଥିଲେ, କୃଷ୍ଣ ରୋଲ ବି ତାର ସାଥେ କରିଥିଲେ?
କୃଷ୍ଣ କରୁଥିଲି।
ଆଚ୍ଛା, ସେ କୃଷ୍ଣ ରୋଲର ଡାଇଲଗ ଗୀତ ଟିକେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ତୁ।
ଭଲ। ଆପଣ ହଠାତ୍ ପଳେଇ ଆସିଲେ, ମୋର ଟିକେ କଣ୍ଠ ବସିଯାଇଛି, ନହେଲେ କୃଷ୍ଣ କରୁଛି। ଯେତେବେଳେ ଯମୁନା ନେ ଗୋପୀମାନେ ଗାଧୁଥିବେ, ତେନକି କୃଷ୍ଣ ଦେଖିଯିବା, ସେ ଲୋକ ଦେଖିବେ ଯେ ଆରେ ଗୋପୀମାନେ ଗାଧୁଛନ୍ ବୋଲି ସେ କଦମ ଗଛ ଥିବେ।
ଆଚ୍ଛା।
ଏକି ଘଟଣା ଦେଖିଲି ଏଠାରେ ଯମୁନା ନୀରେ, କେବେ କାଳେ ଦେଖି ନାହିଁ ନଥିଲି, ରହି କୁଲାରେ ରହିଣ ପବାଡ଼େ ଦେଖିଲି ବେନି ଡୋଲେ, ରହିଣ ପମୁଲେ ଦେଖିଲି ବେନି ଡୋଲେ। ଅଟେ ସେ କାହା ଝିଅ, କାହା ଝିଅ, କାହା ଝିଅ ମନରେ ଭାବଇ ନନ୍ଦ ରାଜା ପୁଅ, ମନରେ ଭାବଇ ନନ୍ଦ ରାଜା ପୁଅ। କଣ ବସି ବାପା?
ହଁ, ବହୁତ ଭଲ ଲାଗଲା ବାବା।
କୃଷ୍ଣ ସୁନ୍ଦର କର କହିଦେବି।
ହଁ ବାବା, ତାପରେ କୃଷ୍ଣ ରୋଲ କଲେ ରାଧା ରୋଲ ବି ଆମର ପଦେ ଦେଇ ଦେଇଥିଅନ୍ ବାବା ଆଜି।
ପଚାରୁଛନ୍, କୃଷ୍ଣ ଯେତେବେଳେ ଆସିବେ କବାଟ ଠକ୍ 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 ଠକାବେ।
ଆଚ୍ଛା। ହଁ ବାବା।
ସେତିକି କହିବେ ରାଧା, କୃଷ୍ଣ କହିବେ, ମାଇ କବାଟ ଖୋଲ, ମାଇ କବାଟ ଖୋଲ, ମୁଇଁ ତୁମର ମୋହନ ଆସିଛେ, ମୁଇଁ ତୁମର କଲା କାନୁ ଆସିଛେ, କବାଟ ଖୋଲ କହିଲେ ରାଧା କବା, ଏମା କେହୁଁ ମୂର୍ଖ ଏହି ନିଶା ରାତିରେ ଧାଇଁ ଆସିଅଛୁ ମୋହର ପୁରେ, ଆରେ ମରଣକୁ ଭୟ ନାହିଁ କି ତୋର, ଆରେ ମରଣକୁ ଭୟ ନାହିଁ କି ତୋର, ଆରେ ହଟା କରୁ ଆସି ମନ୍ଦିରେ ମୋରରେ ଲମ୍ପଟିଆ ପଣ୍ଡବାଜି, ଆରେ ପଲାଏତି ଥିଲେ ରକ୍ଷା ନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆର ଥର ଆସିବି। ଆଜି ମୋର ତଣ୍ଟି ବସି ଯାଇଛି ଟିକେ। ଆଜି ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ର କଳାହାଣ୍ଡି କଳାକାର ଆସିଲେ ଆଜି, ତାଙ୍କୁ ମୋର ଠିକ୍ ଟାଇମ୍ରେ ସେମାନେ ତାଙ୍କୁ ମୁଇଁ କିଛି ନି କହିପାରିଲି। ଆଉ ଦିନେ ଅଳ୍ପ ସମୟ ଦିନରେ ମୁଇଁ ଆପଣମାନଙ୍କ ପାଖରେ ମୁଇଁ ଆର୍ ଆସିବି। ସେଥିଲାଗି ଆଜି ଲାଗି ମୁଇଁ ଆପଣମାନକେ ନମସ୍କାର କରୁଛେ। ମୋତେ ଟିକେ ଗୋଟେ ଥର ମୋତେ କ୍ଷମା ଦିଅ।